ନିଦ୍ୱନ୍ଦ୍ୱ ଭାବେ 15 ଜଣିଆ କମିଟିର ଜିତ୍ ପରେ ବାଣ ପଟୁଆରରେ କମ୍ପିଲା ଗାଁ। ସରକାର ନିର୍ଦ୍ଦେଶକ କ୍ରମେ ଏବେ ସବୁ ସ୍କୁଲରେ ନୂତନ ସ୍କୁଲ କମିଟି ବାଛିବା ବ୍ୟବସ୍ଥା ରହିଛି। ସେହି କ୍ରମରେ ଆଜି ନନ୍ଦିକ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କମିଟି ବାଛିବା ପାଇଁ ଅଭିଭାବକଙ୍କୁ ଡକାଯାଇଥିଲା। ଅଭିଭାବକମାନେ ସକାଳ 8 ଘଣ୍ଟା ସମୟରୁ ଆସି ସହଯୋଗ କରିଥିଲେ। ଏଥିରେ କମ୍ ସଂଖ୍ୟକ ଥିବା ଗୋଷ୍ଠୀ ନିର୍ବାଚନ ଜାଗା ଛାଡ଼ି ଚାଲିଯାଇଥିଲେ। ସରକାର କମିଟି ଗଠନ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରତିଯୋଗିତା। ସମସ୍ତ 15 ଜଣିଆ କମିଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହାର ଖୁସିରେ ବାଣ ପଟୁଆର ସହ ସ୍ଥାନୀୟ ସରପଞ୍ଚ ଏବଂ କର୍ମୀମାନେ ନବୀନ ବାବୁଙ୍କ ଗୀତରେ ନାଚିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼, ନନ୍ଦିକ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି କ'ଣ ହେଲା ଗୋଟିଏ, ଆଜି ଆମର ପ୍ରାୟ 5 ବର୍ଷ ପରେ ନୂତନ କମିଟି ଗଠନ କରାଗଲା ସ୍କୁଲ, ହାଇସ୍କୁଲରେ। କିନ୍ତୁ ସେଥିରେ ଭାଗ ନେଇପାରିବେ ମାତ୍ର ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢୁଛନ୍ତି ତାଙ୍କର ଅଭିଭାବକ ମାନେ। କିନ୍ତୁ ସବୁ ଅଭିଭାବକ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ଏଠାରେ ଗୋଟେ ଏମିତି ଆପଦଜନକ ପରିସ୍ଥିତି ତିଆରି ହେଲା, ଯୋଉଟାକି ଗୋଟେ ଇଲେକ୍ସନର ମାହୋଲ ତିଆରି ହେଲା। ଇଲେକ୍ସନ ଯେତେବେଳେ ହେଲା, ଦିଟା କ୍ୟାଣ୍ଡିଡେଟ୍ ଇଏ ହେଲେ, ପ୍ରସ୍ତୁତ ହେଲେ ଯୋଉଟାକି ଇଲେକ୍ସନ ଲଢ଼ିବା ପାଇଁ। କିନ୍ତୁ ଦୁଇଟା କ୍ୟାଣ୍ଡିଡେଟ୍ରେ ଗୋଟିଏ କ୍ୟାଣ୍ଡିଡେଟ୍ ପ୍ରତି ସାଇଡ୍ରେ 150ରୁ ଉର୍ଦ୍ଧ୍ୱ, ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ପ୍ରତି ମାତ୍ର 30ରୁ 40 ଲୋକ। ସେ ଭିତରେ 30-40 ଲୋକ ଯେଉଁ ଥିଲେ, ସେମାନେ ନିଜର ପରାସ୍ତକୁ ସ୍ୱୀକାର କରି ତାଙ୍କେ ପଳେଇଲେ। କିନ୍ତୁ ପଳେଇଲା ପରେ ତାଙ୍କେ ରାଜନୈତିକ ଏବଂ କୂଟନୈତିକ ପ୍ରୟୋଗ କରି ଆକୁ ସ୍ଥଗିତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଗ୍ରାମବାସୀର ଅଟଳ ଜିଦ୍ରେ, ପ୍ରଶାସନ ଏବଂ ଗ୍ରାମବାସୀଙ୍କ ଆଶୀର୍ବାଦରେ ଏସବୁ ଜିନିଷ ଆଜି ସମ୍ପୂର୍ଣ୍ଣ ହେବାରେ ସଫଳ ହେଲା। ନାଇଁ, ସେମିତି କିଛି ନେଇ। ସବୁ ଗାଁ ଲୋକର ସାହାଯ୍ୟ, ଗାଁ ଲୋକର ସମର୍ଥନ, ଗାଁ ଲୋକର ଆଶୀର୍ବାଦରେ ଏସବୁ ଜିନିଷ ହେଇଛି। କିନ୍ତୁ ବହୁ ଦିନ ଧରି ସ୍କୁଲରେ ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ ଅନୀତି ହେଉଥିଲା, ତାକୁ ରୋକିବା ପାଇଁ ଏ ଗାଁ ଲୋକର ଆଜି ପଦକ୍ଷେପ ଆରମ୍ଭ ହେଲା। ଆଗକୁ ଦୁର୍ନୀତି ମୁକ୍ତ ପଞ୍ଚାୟତ କରିବା ପାଇଁ ଏ ଗ୍ରାମବାସୀ ବୃନ୍ଦ ପ୍ରତିବଦ୍ଧ।
ନାଥ ପଟ୍ଟନାୟକ, ନନ୍ଦିଗ ଗ୍ରାମ ପଞ୍ଚାୟତ, ନନ୍ଦିଗ। ଆମର ଆଜି ଯେଉଁ ପ୍ରେସିଡେଣ୍ଟ ବାଛିବାର ଥିଲା, ଆମର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ହେଇକି ଆର ଗୋଷ୍ଠୀ ଆମକୁ ଛାଡ଼ି ଚାଲିଗଲେ। ଆଉ ଆମର ଯେଉଁ ମେଜରିଟି ଅଧିକ ଥିଲା, ସେ ମେଜରିଟିକୁ ନେଇକି ଆମେ ପ୍ରତିବାଦ କରିବା ପରେ ପୁଣି ପୁନର୍ବାର ଆଉ ଥରେ ଚୟନ ହେଲା। ଆମର ପାର୍ଟି ନିର୍ଦ୍ୱନ୍ଦ୍ୱରେ ପ୍ରତିଯୋଗିତା ହାସଲ କଲେ।
କେଉଁ ହିସାବରେ ବନ୍ଦ ହେଲା?
ସେ ଗୋଷ୍ଠୀ ପଳାଇବା ଫଳରେ ଶିକ୍ଷକମାନେ ତାଙ୍କ ସପୋର୍ଟରେ ରହି ଆମକୁ ମନା କଲେ ଯେ କହିଲେ ପୁଣି ଆଉ ଗୋଟେ ଦିନ ଚୟନ ସୃଷ୍ଟି ଆରମ୍ଭ କରାଯିବ। ତ ଆମେ ସେ ପୁନର୍ବାରକୁ ମନା କରି ପୁଣି ଆଉଥରେ ଆଜି ହିଁ କରିବା ପାଇଁ ତାଙ୍କ ସହିତ ଯୁକ୍ତିତର୍କ କଲୁ। ଶେଷରେ ଆଜି ହିଁ ଆମର ବିଜୟ ହେଲା। ହଁ, ରାଲି କରିବା ପାଇଁ ଚାଲିଛି। କ'ଣ ହେବ ସେଇଟା ମୁଁ ଆହୁରି କନଫର୍ମ।